ନାହିଁ, ଦେଇନାହାନ୍ତି।
ଆସିନି।
ଆଉ ରହ, ଯାଉ ପିଇନି, ଥଣ୍ଡା ଗରମ ହଉଛି। ତେଣୁ ଆଜ୍ଞା, ଚିତ୍ରସେନ ଚିତ୍ରମାଳି ଦେଖୁଛନ୍ତି।
ଆଚ୍ଛା।
ରାଜଜେମା ସୁକନ୍ୟାକୁ, ପବିତ୍ର ଶରୀରକୁ ଦେଖୁଛନ୍ତି ଯେତେ ଯେତେ।
ବଢିଆ କୋଉ ଆଖଡ଼ାରେ ବାଠେଇଲେ?
ତେଣୁ ଧନ ଗୋଳବାଇ ନିବାସୀ ବାଙ୍କା ଦାସୀ।
ଆଚ୍ଛା ଆଚ୍ଛା।
ଚିତ୍ରସେନ ଚିତ୍ରମାଳି ଦେଖୁଛନ୍ତି ରାଜଦେମା ସୁକନ୍ୟାକୁ।
ହଁ ହଁ ହଁ
କଣ ଦେଖିଲେ କହିଲୁ? କହିଲେ କଳା ବଳା ହକ କେଶାକୁ, ବୁଝିପାରିଲୁ?
କହିଲେ ହକା କେଶ।
କହିଲେ କଳା ବଳା ହକ କେଶାକୁ, ଏମିତି କୁଞ୍ଚିତ କେଶିକୁ ୟା ପୂର୍ବରୁ ଅମରାବତୀ ସ୍ୱର୍ଗପୁରରେ ଆମେ ଦେଖିନେ।
ହଁ ହଁ ନାହିଁ।
କହିଲେ କଳା ବଳା ହକ କେଶାକୁ ଆରେ ଦେଖିବ ଧୈର୍ଯ୍ୟ ହଜିଗଲା ରେ।
କଳା ବାଳା ହାତ ଦେଖି ଦେଖିବ ଧୈର୍ଯ୍ୟ ହଜିଗଲା ରେ। କଳା ବାଳା ହାତ ଦେଖି
ଦେଖିବ ଧୈର୍ଯ୍ୟ ହଜିଗଲା ରେ।
କଳା ବାଳା ହାତ ଦେଖି।
କେତେ କାଳ ପାଞ୍ଚି ଗଣିଛି ବିରଞ୍ଚି।
କେତେ କାଳ ବଞ୍ଚି ଗଣିଛି ବିରଞ୍ଚି।
କେତେ କାଳ ପାଞ୍ଚି ଗଣିଛି ବିରଞ୍ଚି।
କେତେ କାଳ ବଞ୍ଚି ଗଣିଛି ବିରଞ୍ଚି।
ଏ ପୁଅ, ଏ ପଞ୍ଚାନନ ଚାହିଁ ହେବେ ଭୋଳାରେ।
କଳା ବାଳା ହାତ ଦେଖି ଦେଖିବ ଧୈର୍ଯ୍ୟ ହଜିଗଲା ରେ। କଳା ବାଳା ହାତ ଦେଖି।
ତେଣୁ ଆଜି ଏମିତି କୁଞ୍ଚିତ କେଶକୁ ଚିତ୍ରସେନ ଚିତ୍ରମାଳି ଦେଖି ବିଭୋର ହୋଇଯାଇଛନ୍ତି। ତେଣୁ କରୁଛନ୍ତି କଣ ନା ଖାଲି ଚିନ୍ତା କରୁଛନ୍ତି। ଖାଲି ପୂର୍ଣ୍ଣଚନ୍ଦ୍ର ପନ ଅଧରେ ଅମୃତ ସମାନ। ଆଲିଙ୍ଗନ କରିବ ଯେ ଜନ। ଜନ୍ମ ତାହାର ସାର୍ଥକ ହେଲା ରେ। କଳା ଭୋଳା। ପୂର୍ଣ୍ଣଚନ୍ଦ୍ର ପ୍ରାୟ ଏମିତି ସୁନ୍ଦରୀକୁ ଦେଖିବା ପରେ ଚିତ୍ରସେନ ଚିତ୍ରମାଳି ଧୈର୍ଯ୍ୟ ହେଇଯାଉଛନ୍ତି। ମନ ମଧ୍ୟରେ ଚିନ୍ତା କରୁଛନ୍ତି। କହିଲେ ନନ ବିଲେ ରାମ ରତନ ଜୀବନେ ତେଜିବି ଜୀବନ, ଜୀବନେ ତେଜିବି ଜୀବନ, ଜୀବନେ ତେଜିବି ଜୀବନ, ତାଙ୍କର ବଚନ ଯେବେ ଜୀବଧନ, ତାଙ୍କର ବଚନ ଯେବେ ଜୀବଧନ। ଏ ପୁଅ, ଏ ହେବୁ ତୁ ଭଜୁଥାନନ୍ଦ। ଚିତ୍ରସେନ ଚିତ୍ରମାଳି।
ଏ ଚିତ୍ରସେନ, ଏ ଦେଖିଲେଣି, ଗୋଟେ ସୁନ୍ଦର ଝିଅଟେ ଆମ ଆଗରେ କେମିତି ହଲି ହଲି ଝିଲିଲି ଆଉଛି ହେଲା ଛିଣ୍ଡା ବୁଢାଟା।
ହେଇଟି ପାଟି କରନି। ଇଏ ସୁନ୍ଦରୀ କୋଉଠାର ବୋଲି ଆମେ ତ ଜାଣିନେ।
ଆରେ ସୁନ୍ଦରୀ କୋଉଠା? ଆରେ ସୁନ୍ଦରୀ କହୁନ।
ହଁ, ସେଇଆ ସେଇଆ।
ଆମ ଭାଇ, ଦି ଭାଇ ଆମେ କଥା ହଉଛୁ।
ଆମେ କଥା ହଉଛୁ, ତମେ ଏଥିରେ ଭାଗ ନେଇନି।
ଏ ଭାଇ, ତୁ ତ ବଡ ଭାଇ, ମୁଁ ସାନ ଭାଇ। ପଚାରେ ସେ ଗ୍ୟାରେଜ କରିଛେ ନାଇଁ, ଆଉ ତାଙ୍କ ଘର କୋଉଠି, ତା ନାମ କଣ, ତାଙ୍କ ସବୁ ବୁଝି ଆସୁ। ତାଙ୍କ ଆଧାର କାର୍ଡ ନମ୍ବର କେତେ, ସବୁ ତ ବୁଝିକି ଆସିବୁ। ଆଉ ଆକାଉଣ୍ଟ ନମ୍ବର ବୁଝିକି ଆସିବୁ।
ମତେ ବାଡ଼େଇ।
ତୋତେ କାଇଁ ବାଡେଇ? ତୁ ବାଡିରେ ପିଠି ଦେଖେଇବୁ ଆଉ।
ମାଡ଼ ଖାଇ ଖାଇ ବଧିରା ହେଇଗଲାଣି, ଆଉ କଣ ମାଡ଼ ଖାଇବ?
ମୁଁ ପଚାରିବି। ରହିଥାରେ, ତୁ କାହିଁକି ମୋ ତଣ୍ଟିରେ ପରା ଲାଗୁଛି। ଆଚ୍ଛା ଆଜ୍ଞା, ସୁନ୍ଦରୀ, ହଁ ସୁନ୍ଦରୀ।
ବିକିରି ଦଉଛୁ।
ହଁ, ତମ ଘର କୋଉଠି, ତମ ଗୁହାଳ କୋଉଠି, ତମ ବିପିଏଲ ନମ୍ବର କେତେ, ଆଧାର କାର୍ଡ ଅଛି କି ନାହିଁ, ପାଇଖାନା ନମ୍ବର କେତେ, ଏ ସବୁ ପରିଚୟ ମତେ ଟିକେ ଦେଲ।
ଆମ ଘର ଜଙ୍ଗଲରେ, ଏସବୁ ଆମର କିଛି ବି ନାହିଁ।
ତମ ଘର ଜଙ୍ଗଲରେ? ଆରେ ଜଙ୍ଗଲରେ କହୁଛି।
ସେ ବିବାହିତ?
ହଁ।
ତମ ସ୍ୱାମୀଙ୍କ ନାଁ?
ମହାତ୍ମା ଚେବନ ଋଷି।
କଣ କଲା ସେ? ଏ ମାମୁ, ଏ ଚିତ୍ରସେନ କହିଲେ, ମାମୁ ଡାକିଲେ ଚିତ୍ରସେନ, ଗୋଟେ ବୁଢା ତାକୁ ବାହା ହେଇଛେ।
ଆପଣ କିଏ ସେ? ଆପଣଙ୍କ
ଦାଢିଆ ବୁଢାଟା ତ।
ହଁ, ଚେବନ ଋଷି ଯୋଉ।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସିଏ ହେଲା ଚିତ୍ରସେନ, ମୁଁ ହେଲି ଚିତ୍ରମାଳି।
ଆସିବାର କାରଣ?
ତୁମେ ସୁନ୍ଦର ରୂପରେ ଦେଖିକି, ତୁମ ସୁନ୍ଦର କି ଦେଖିକି ଆମେ ସ୍ୱର୍ଗରୁ ଓହ୍ଲେଇ ଆଇଛୁ।
ହେଲେ ମୁଁ ବିବାହିତା, ମୋ ସ୍ୱାମୀଙ୍କର ଅନୁମତି ବିନା।
ନା, ମୁଁ ବିବାହିତ, କେତେ ହେତେ ବିବାହିକ ପଳଉଛନ୍ତି।
ଆଉ
ଆପଣ ମୋ ସହ ଆମ ଆଶ୍ରମକୁ ଆସନ୍ତୁ। ଯଦି ମୋ ସ୍ୱାମୀ ଅନୁମତି ଦେବେ, ତାହେଲେ ମୁଁ ଆପଣଙ୍କୁ ବିବାହ କରିବି।
କିଛି ଦରକାର ନାହିଁ, ତୁ ଆମ ସାଙ୍ଗରେ
ମୋ ସ୍ୱାମୀଙ୍କର ଅନୁମତି ନିଅନ୍ତୁ।
ଆମ ସାଙ୍ଗରେ।
ପ୍ରକୃତି କବି ଗଙ୍ଗାଧର ମେହେର, କାବ୍ୟ ହେଲା ଆଜ୍ଞା କୀଚକ ବଧ।
ରହରେ, ପଇସା ଲାଳକୁ ପାଟି ପାଟି କରୁଛୁ, ଟଙ୍କା ଆଇଲାଣି।
ଟଙ୍କା ହେଲେ ତ ବ୍ରାହ୍ମଣିଆ ସମ୍ଭାଳ ଦେବେନି।
ବସତୁ ତବ ନିବାସେ ନିଶ୍ଚଳ ସିନ୍ଧୁକୃତି ପ୍ରବେଶ ହୃଦଦଣ୍ଡେ।
ଚଣ୍ଡିକା ବୈରନ୍ତୀ ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ମନ ପାଦ ପଦ୍ମାନମରେ। ମୋ ସାଙ୍ଗ ସହିତ ଏକା ଜାଗାରେ ଅଛନ୍ତି ଭୁବନେଶ୍ୱର।
ଆଚ୍ଛା, ଇଏ ସାରେ।
ଏବେ ମୋ ସାଙ୍ଗ ନା।
ହଁ, ସାଙ୍ଗ ପରା ତାଙ୍କର।
ସାଙ୍ଗ ଦେଖି ପୁଅ।
ଅବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବିଶ୍ୟତ ଭୁଜଦଣ୍ଡେ ଚଣ୍ଡିକା ବୈହନ୍ତି ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ମନ ପାଦ ପଦ୍ମାନ ମୁରାରୀ। ଦେଇଥିବା ମୋ ସାଙ୍ଗ ଭାଇକୁ ଜଗତ କର୍ତ୍ତା ବିଶ୍ୱ ଚିନ୍ତାମଣି ସର୍ବ ସୁଖରେ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ଇଏ ସାରେ, ଯୋଉ ଟଙ୍କାଟା ତମ ସାଙ୍ଗ ଦେଲେ ତ ସିପିଟି ମିଟି ନେଇ।
ଆଉ ଦେଇନାହାନ୍ତି, ଆଉ ଲଗେଇଲେ କେମିତି?
ମତେ ସେଇ ଉଠିରେ ଦବ।
ସେଫ୍ଟି ପିନ୍ କଣ କରିବ?
ମାମୁଁ, ସାର୍ ତ ଟଙ୍କାଟେ ନେବେ।
ହଁ।
ସେ ପିଟି ପିନ୍ କଣ କରିବୁ ତୁ?
ଆରେ ପୁଅ।
ତମ ଘରେ କିଏ କହିଛି କଣ ସେ ପିଟି ପିନ୍?
ତୋ ମାଇଁ ବା।
କଣ ମାଇଁ କହିଛି?
3 ଫୁଟରୁ 6 ଫୁଟ ହେଲେ ଯେତେ ବ୍ଲାଉଜ ଆଣିଛୁ ସବୁ ଫଟେଇ ଦବୁ, ବଟମ ଜମା ରହୁନି।
ସେ ବ୍ଲାଉଜରେ କଣ ମାଡ଼ଗୋଡ଼ି କରୁଛ?
ତମେ କାଇଁ ଭିତରେ ଦେଖିଲ?
ଆରେ ମାମୁଁ, ସେ ବ୍ଲାଉଜରେ ତଳ ଉପରେ ପାଞ୍ଚଟା ବଟମ ଖାଉଛି 40 ନମ୍ବର।
ହଁ?
ମୋ ପାଖକୁ ସିଲେଇ କରିକି ଆଣୁନୁ।
ନାଇଁ।
ସିଲେଇ କରିଥାନ୍ତେ, ସେ ଘର କଥା କାହିଁ ଦାଣ୍ଡରେ ପକେଇଥାନ୍ତା? ମାଡ଼ ଗୁଡା କଣ ଲାଗୁଛି? ଭଲ ଲାଗୁଛି।
ସେ ଯୋଉ କାପଡ଼ା କିଣିକି ନେଇନି କି ଆମର ଦୋକାନରୁ, ମୋ ଛୁଞ୍ଚି ଭାଙ୍ଗି ଯାଉଛି।
ଆକର୍ଷଣ